ପେଟ୍ରୋଲ ଓ ଡିଜେଲ ରେଟ୍ ହ୍ରାସ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଛାଡ଼ କଲେ ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲ ଉପରୁ 5, ଡିଜେଲ ଉପରୁ କମାଇଲେ 10 ଟଙ୍କା। ଆଜି ମଧ୍ୟରାତ୍ରରୁ ଲାଗୁ ହେବ ନୂଆ ଦର। ରାହୁଲ ଦ୍ରାବିଡ ହେଲେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ଦ୍ରାବିଡଙ୍କ ନାଁ ଉପରେ ମୋହର ମାରିଲା କ୍ରିକେଟ ଆଡଭାଇଜରୀ କମିଟି। ଆଗାମୀ ନ୍ୟୁଜିଲାଣ୍ଡ ସିରିଜ୍ରୁ ଦାୟିତ୍ୱ ସମ୍ଭାଳିବେ ଦ ୱାଲ୍। ବଢ଼ିଲା ଠିକା କର୍ମଚାରୀଙ୍କ ଦରମା। 25% ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 33,000 କର୍ମଚାରୀ। ନିଯୁକ୍ତି ଦେଇଥିବା ସଂସ୍ଥା ପଇଠ କରିବେ ଇପିଏଫ୍ ଏବଂ ଇଏସ୍ଆଇ, ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାତି ପାହିଲେ ଦୀପାବଳି। ରଙ୍ଗୀନ ଆଲୋକରେ ଝଲସୁଛି ରାମ ଜନ୍ମଭୂମି ଅଯୋଧ୍ୟା। ସରଜୁ କୂଳରେ ଜଳିଲା 9 ଲକ୍ଷ ଦୀପ। ଏପଟେ ପୁରୀ ବେଳାଭୂମିରେ ଶିଳ୍ପୀ ସୁଦର୍ଶନ ଏବଂ ମାନସଙ୍କର ଆକର୍ଷଣୀୟ ବାଲୁକା କଳା। ଶେଷରେ ଦେଶୀ ଟିକା କୋଭ୍ୟାକ୍ସିନକୁ ମିଳିଲା ସ୍ୱୀକୃତି। ଜରୁରୀକାଳୀନ ବ୍ୟବହାର ପାଇଁ ଡବ୍ଲ୍ୟୁଏଚ୍ଓର ଅନୁମତି। ଟିକାକରଣ ହାର କମ୍ ଥିବା ଜିଲ୍ଲାରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଲେ ଆଲୋଚନା। ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହିରୋ ଅଭିନନ୍ଦନଙ୍କୁ ପଦୋନ୍ନତି। ୱିଙ୍ଗ କମାଣ୍ଡରରୁ ଗ୍ରୁପ୍ କ୍ୟାପ୍ଟେନ୍ ହେଲେ ଅଭିନନ୍ଦନ। ଭାରତୀୟ ସ୍ଥଳସେନା କର୍ଣ୍ଣେଲଙ୍କ ର୍ୟାଙ୍କ ସହିତ ସମାନ ଗ୍ରୁପ୍ କ୍ୟାପ୍ଟେନ୍ ର୍ୟାଙ୍କ।